ବୁଲିଲା ଠେଙ୍ଗା, ଦୁଇଟି ଗାଁ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ ଚାରି ଆହତ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନାର ଯଜ୍ଞଶାଳ ନିକଟରେ ଦୁଇଟି ଗାଁର ଲୋକଙ୍କ ମଧ୍ୟରେ ମାରପିଟ। ସିନ୍ଦୁରାପିଲି ଏବଂ ଯଜ୍ଞଶାଳ ଗାଁ ଲୋକେ ମୁହାଁମୁହିଁ ହୋଇଛନ୍ତି। ଗାଁରେ କିଆ ଫୁଲ ତୋଳିବା ଏବଂ ରକ୍ଷଣାବେକ୍ଷଣକୁ କେନ୍ଦ୍ର କରି ଆଜି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ହୋଇଛି। ଖବର ପାଇ ଚମାଖଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ତୋଷ ସାହୁ, ଛତ୍ରପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରା ଘଟଣା କ'ଣ ରହିଥିଲା, କାହିଁକି ଏଭଳି ପରିସ୍ଥିତି ଉପୁଜିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ?
ସୁସ୍ମିତା, ଯୋଉ କଥା ଆମେ କହୁଛେ ଯେ ଚମାଖଣ୍ଡି ଥାନା ଅଧୀନରେ ଥିବା ଯଜ୍ଞଶାଳା ଏବଂ ସିନ୍ଦ୍ରାପଲ୍ଲୀ ଗାଁର ଦୁଇ ଗୋଷ୍ଠୀ ଆଜି ସକାଳୁ ମୁହାଁମୁହିଁ ହୋଇଛନ୍ତି। ଯାହା ସୂଚନା ମିଳୁଛି ଯେ ଗତ 6 ବର୍ଷ ଧରି ଗ୍ରାମରେ ଯୋଉ କିଆ ଫୁଲ ତୋଳିବା ଏବଂ ଯୋଉ ତାର ରକ୍ଷଣାବେକ୍ଷଣକୁ ନେଇ ସେ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ପ୍ରତ୍ୟେକ ଦିନ ସେମାନେ କିଆ ଫୁଲ ତୋଳିବାକୁ ଯାଉଥିବା ବେଳେ ଏନେଇ କିଛି
ସନ୍ତୋଷ, ଇଏ କେବଳ କିଆ ଫୁଲ ତୋଳିବାକୁ ନେଇକି, ତା ରକ୍ଷଣାବେକ୍ଷଣକୁ ନେଇକି ନା ଅନ୍ୟ କିଛି କାରଣ ଆ ପଛରେ ରହିଛି?
ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ମଧୁସ୍ମିତା, ଯେ କିଆ ଫୁଲକୁ କେନ୍ଦ୍ର କରି ହିଁ ଏହି ଘଟଣାଟି ଘଟିଛି। ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ମାମଲା ରୁଜୁ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଚମାଖଣ୍ଡି ଆଇଆଇସି କହିଛନ୍ତି। ତେବେ 6 ବର୍ଷ ଧରି ଯୋଉ ତିକ୍ତତା ଲାଗି ରହିଥିଲା, ତାର ପ୍ରତିଫଳନ ଦେଖାଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସ୍ଥିତି ଯାହା, କେହି ଆହତ ହୋଇଛନ୍ତି? କେତେ ଜଣ ଆହତ ହୋଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଛି। ପରେ ସେମାନେ ଚିକିତ୍ସାଳୟରୁ ମଧ୍ୟ ଫେରିଛନ୍ତି। କେହି କେହି ବ୍ରହ୍ମପୁର ମେଡିକାଲ ଯାଇଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ପ୍ରକୃତ ସତ୍ୟତା, ପ୍ରକୃତ ଆହତଙ୍କ ସଂଖ୍ୟା ସ୍ପଷ୍ଟ ନ ହୋଇପାରିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା 4 ଜଣ ଆହତ ହୋଇଥିବା ନେଇ
ସଠିକ ଭାବରେ ତଥ୍ୟ ମିଳୁନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଜଣ ଆହତ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ତା ଭିତରେ ଗୁରୁତର ମଧ୍ୟ ଥାଇପାରନ୍ତି। ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କେବଳ କିଆ ଫୁଲ ଏବଂ ତାର ରକ୍ଷଣାବେକ୍ଷଣକୁ ନେଇକି ତୋଳିବା, କିଆ ଫୁଲ ତୋଳିବାକୁ ନେଇକି ଏ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଠେଙ୍ଗାରେ ଦୁଇ ଗୋଷ୍ଠୀ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିବାର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାରେ ଦେଖୁଛନ୍ତି। ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ସାହୁ, ଛତ୍ରପୁର ରିପୋର୍ଟର ଯୋଡ଼ି ହୋଇଥିଲେ।